ସ୍ୱଚ୍ଛତା ହିଁ ସେବା ସାର୍ବଜନୀନ ସ୍ଥାନ ସଫେଇ କାର୍ଯ୍ୟକ୍ରମ। ସେବା ପକ୍ଷ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଣ୍ଡଳ ସଭାପତି ଶ୍ରୀ କୋଟମ ବାଲୟା, ମାଲକାନଗିରି ବିଧାୟକ ପ୍ରତିନିଧି ଶ୍ରୀ ମନଦୀପନ ରୟାଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦେବତୁଲ୍ୟ ଭାରତୀୟ ଜନତା ପାର୍ଟିର ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତା ତଥା ଜେନେରାଲ ସେକ୍ରେଟାରୀ ଶ୍ରୀ ପ୍ରଦୀପ ମଣ୍ଡଳ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ତୁମ ରାଜେନ୍ଦ୍ର ପ୍ରସାଦ, ସୁଜିତ ମଣ୍ଡଳ, ସଞ୍ଜୟ ମଣ୍ଡଳ, ଟେନ୍ତୁ ରାଜେନ୍ଦ୍ର, ମନୋରଞ୍ଜନ ଦେ, ଭାରତୀୟ ଜନତା ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। 2 ଅକ୍ଟୋବରରେ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଆରମ୍ଭ। ମୋ ନାଁ ହେଉଛି କେ ବାଲାୟା, ପଡ଼ିଆ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ମୋଦିଜୀଙ୍କର ଜନ୍ମ 75ତମ ଜନ୍ମ ବାର୍ଷିକ ସମୟରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ସର୍ବସେବା ପକ୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ଆଜି ପଡ଼ିଆ ମଣ୍ଡଳ ତରଫରୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ପରିସରରେ ଆଜି ସଫେଇ କାମ ସମାପନ କରି ଆଜି ସମାପନ କରିଛନ୍ତି। ତେଣୁ ସ୍ୱଚ୍ଛତା ହିଁ ସେବା, ଆମର ମହାତ୍ମା ଗାନ୍ଧୀଜୀ କହିଥିଲେ, ନିଜର ଘରକୁ ନିଜେ ସଫା ରଖିଲେ ମାନେ ସହର ସଫା ରହିବ, ଗାଁ ସଫା ରହିବ, ଗାଁ ସଫା ସହିତ ସହର ସଫା ରହିବ। ତେଣୁ ନିଜ ପରିସରକୁ ନିଜେ ସଫା ରଖିବା ଆମର ଦାୟିତ୍ୱ। ତେଣୁ ଆଜି ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାମ ଆମର ଭାରତୀୟ ଜନତା ପାର୍ଟି ସମାପନ ହୋଇଯାଇଛି।
ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ, ପଡ଼ିଆ ମଣ୍ଡଳ କୃଷକ ମୋର୍ଚ୍ଚାର ପ୍ରେସିଡେଣ୍ଟ। ଭାରତୀୟ ଜନତା ପାର୍ଟିର ଆଜି ସେବା ପକ୍ଷରୁ ଆମର ପ୍ରିୟତମ ନେତା ବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ଆମର ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ଚାଲିଛି। ସେବା ପକ୍ଷ ତରଫରୁ ଆଜି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା କାର୍ଯ୍ୟକ୍ରମ କରାଯାଇଛି, ସଫେଇ କାମ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ ମଣ୍ଡଳ, ପଡ଼ିଆ ମଣ୍ଡଳ ଜେନେରାଲ ସେକ୍ରେଟାରୀ। ଆଜି ମୋଦିଜୀଙ୍କର 75 ବର୍ଷ ଜନ୍ମ ଦିବସ ଉପଲକ୍ଷେ ସ୍ୱଚ୍ଛତା ଅଭିଯାନ ଆମେ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରରେ କରିଛୁ। ଆମର ବିଜେପି ପାର୍ଟିର ସମସ୍ତେ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଏବଂ ଆମର ସମସ୍ତେ ମିଶିକି ଆମେ ସ୍ୱଚ୍ଛତା ଅଭିଯାନ ସମ୍ପୂର୍ଣ୍ଣ କରିଛୁ। ଧନ୍ୟବାଦ।
ମୁଁ ମନୋରଞ୍ଜନ ଦେବ, ଓଡ଼ିଆ ବ୍ଲକ ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଉ ମୋଦିଜୀଙ୍କର 75 ବର୍ଷ ଜନ୍ମ ଦିବସ ଉପଲକ୍ଷେ ଆମେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ପଡ଼ିଆ ମେଡ଼ିକାଲରେ ଆମେ ସଫାଇ କାମ କମ୍ପ୍ଲିଟ୍ କରିଛୁ। ଆଉ ଆମକୁ ସହଯୋଗ କରିଛନ୍ତି BRC ଭାଇ ପ୍ରଶାନ୍ତ ଭାଇ, RWSS।
ପଡ଼ିଆରୁ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।